ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ଆମର ପ୍ରିୟର ବିଧାୟକ ପ୍ରାର୍ଥୀ ବେଗୁନିଆ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ରହିବ। ସାର୍, ଏଇଟାରେ କୁହନ୍ତୁ।
ଆଜି ବୀର ମାଟି, ପାଇକ ମାଟି, ମା ବରୁଣେଇ କରୁଣେଇଙ୍କ ପାଦ ଦେଶରେ ଖୋର୍ଦ୍ଧା ଜିଲ୍ଲାର ଆଗାମୀ 25 ତାରିଖରେ ହେବାକୁ ଥିବା ନିର୍ବାଚନର ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କର ଯେ ମନର ଦେବତା, 4.5 କୋଟି ଓଡ଼ିଆବାସୀଙ୍କର ଯାହାଙ୍କର ପରିବାର, ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଖୋର୍ଦ୍ଧା ପାଇକ ମାଟିର ପାଦଦେଶରେ ପାଦ ଦେଇଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ଦୁଇ ପଦ ନିର୍ବାଚନ ବାର୍ତ୍ତା ରଖିବା ପାଇଁ। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଅତି ଆଦରଣୀୟ ବଡ଼ ଭାଇ ସମ୍ମାନନୀୟ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବଡ଼ ଭାଇ ସମ୍ମାନନୀୟ ରାଜେନ୍ଦ୍ର ସାହୁ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜଟଣୀର ପ୍ରାର୍ଥୀ ସମ୍ମାନନୀୟ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା। ସମସ୍ତଙ୍କୁ ମୁଁ ଏଇଠାରେ ମଥାନୁଆ ପ୍ରଣିପାତ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସାରା ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ସମେତ ଆଖପାଖ ଦୂରାନ୍ତରୁ ଆସିଥିବା ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ମୁଁ ମଥାନୁଆ ପ୍ରଣିପାତ ଜଣାଉଛି। ଯୁବବନ୍ଧୁ, ଛାତ୍ରବନ୍ଧୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ବିଶେଷ କରି ମିଶନ ଶକ୍ତିର ମା ମାନେ, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବ କରୁଛି, ସାରା ଭାରତବର୍ଷ ତାଙ୍କ ପରିଚୟ ଖୋଜୁଛି, ଓଡ଼ିଶାର ମିଶନ ଶକ୍ତି ମା ମାନଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ ମଥାନୁଆ ପ୍ରଣିପାତ ଜଣାଉଛି। ବନ୍ଧୁଗଣ, ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ। ମୁଁ କହିଦେବାକୁ ଚାହେଁ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ଆଶୀର୍ବାଦ ଅଛି, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆର ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ମନ୍ଦିର, ମସଜିଦ, ଗିର୍ଜା ଯେଉଁ ନବୀକରଣ ହେଇଛି ତା ବର୍ଣ୍ଣନା କରିହେବ ନାହିଁ। ନବୀନ ଓଡ଼ିଶା, ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ତା ଅବର୍ଣ୍ଣନୀୟ। ମୁଁ କହିଦେବାକୁ ଚାହେଁ ବନ୍ଧୁଗଣ, ସମୟ ଥିଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା ପାଇଁ ଲୋକମାନେ 80-90 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ମୃତ୍ୟୁବରଣ କରୁଥିଲେ ଭତ୍ତାଟିଏ ପାଇବା ଆଶାରେ। ତାହା ପରିବର୍ତ୍ତନ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି, 5T ଅଧ୍ୟକ୍ଷଙ୍କ ଲାଗି। ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ। ମଧୁବାବୁ ପେନସନ ଯୋଜନାରେ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉଛି। ଏହା ଏକ ବିରଳ। ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଯାହା କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ। 5T ଅଧ୍ୟକ୍ଷଙ୍କ ମହୋଦୟଙ୍କର ଆଶୀର୍ବାଦରେ ବେଗୁନିଆ ବୋଲଗଡ଼ରେ ଯାହା ବିକାଶ ହେଇଛି ତା ମୁଁ ବର୍ଣ୍ଣନା କଲେ କେତେ ଲମ୍ବା ତାଲିକା ହେବ ତା କହିପାରୁନାହିଁ। ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୃତ୍ୟୁ ସଞ୍ଜୀବନୀ ସଦୃଶ ପାଲଟିଛି। ମଧୁବାବୁ ପେନସନ ଠାରୁ ଆରମ୍ଭ କରି କାଳିଆ ଯୋଜନା, ନୂଆ ଓଡ଼ିଶା କାର୍ଯ୍ୟକ୍ରମ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେଉଁ ଦିଆଯାଉଛି ଷ୍ଟାଇପେଣ୍ଡ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ବହୁତ ଆଗରେ ଅଛି। ତ ମୁଁ ନିବେଦନ କରୁଛି, ନବୀନ ଗ୍ୟାରେଣ୍ଟି କାର୍ଡ ଯେଉଁ ଯୋଜନା କରାଯାଇଛି, ଆଗାମୀ ଦିନରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶକ୍ତି ଛାଡ଼ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଓଡ଼ିଶାର ଶତକଡ଼ା 90% ପରିବାର ଏଥିରେ ଲାଭ ପାଇବେ। ଏହା ହେଉଛି ବିକଶିତ ଓଡ଼ିଶା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ନେତା ଯାହା କୁହନ୍ତି ତା କାର୍ଯ୍ୟରେ ପରିଣତ କରନ୍ତି। ଏଇଟା ହେଉଛି ନବୀନ ଗ୍ୟାରେଣ୍ଟି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି।
ଆସନ୍ତା ବିଧାନସଭା ନିର୍ବାଚନରେ ଆମମାନଙ୍କର ପ୍ରିୟ, ସରି, ଲୋକସଭା ନିର୍ବାଚନରେ ଆମ ସମସ୍ତଙ୍କର ପ୍ରିୟ କ୍ୟାପ୍ଟେନ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି। ମୁଁ ନିବେଦନ କରୁଛି ବେଗୁନିଆ ବୋଲଗଡ଼ର ସମସ୍ତ ଭୋଟରଦାତା ଭାଇ ଭଉଣୀମାନଙ୍କୁ, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଆମେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ଆମର ବିଧାୟକ ପ୍ରାର୍ଥୀ, ବେଗୁନିଆ ବିଧାୟକ ପ୍ରାର୍ଥୀ ଜଟଣୀ ନିର୍ବାଚନ ମଣ୍ଡଳୀ ଶ୍ରୀ ବିଭୂତି ବଳବନ୍ତ ରାୟ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ରହିବ।
ସରିବନି। ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଖାଏ ଦେଖିଛ କି କେଉଁଠାରେ, ଶବର ଦୁହିତା ବ୍ରାହ୍ମଣ ବରି ପୂଜି ଅଛି ଦେବତାରେ। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯାହାର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଧାରକ, ବାହକ ଏବଂ ପାଳକ। ଯେଉଁ ସଂସ୍କୃତିରେ ଆଚାଣ୍ଡାଳୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସମାନ ସୁଯୋଗ ପାଆନ୍ତି, ସମାନ ଅଧିକାର ପାଆନ୍ତି, ସେହି ସଂସ୍କୃତିକୁ ଏକମାତ୍ର ଦଳ, ଏକମାତ୍ର ନେତା, ଏକମାତ୍ର ସରକାର ଓଡ଼ିଶା ରାଜ୍ୟରେ, ଭାରତ ବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିଛି, ବିରଳ ଦୃଷ୍ଟାନ୍ତ। ଯେଉଁ ସରକାରରେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର ଜନସାଧାରଣ ସମାନ ଅଧିକାର ପାଇଛନ୍ତି। ସର୍ବପ୍ରଥମେ ସେହି ସଂସ୍କୃତିକୁ, ସର୍ବଧର୍ମ ସମନ୍ୱୟର ସଂସ୍କୃତିକୁ ହୃଦୟରେ ବହନ କରିଥିବା ଆମର ଓଡ଼ିଶାର ବିକାଶର କୋଣାର୍କର ମୁଖ୍ୟ ନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଆଶୀର୍ବାଦ କରନ୍ତୁ। ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଓଡ଼ିଶା ବିକାଶର କୋଣାର୍କ ନିର୍ମାଣ କରିବା ପାଇଁ। ଓଡ଼ିଶା ପୂର୍ଣ୍ଣାଙ୍ଗ କୋଣାର୍କର, ଓଡ଼ିଶା ବିକାଶର ପୂର୍ଣ୍ଣାଙ୍ଗ କୋଣାର୍କର ଶ୍ରେଷ୍ଠ ସ୍ଥପତି, ଚିଫ୍ ଆର୍କିଟେକ୍ଟ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ସମ୍ମାନୀୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଆଶୀର୍ବାଦ କରନ୍ତୁ। ସେ ସେଇଭଳି ଭାବରେ ଶ୍ରେଷ୍ଠ ସ୍ଥପତି ହିସାବରେ ମୁଣ୍ଡି ମାରନ୍ତୁ ବିକାଶ ରୂପକ କୋଣାର୍କର ଓଡ଼ିଶା ରାଜ୍ୟରେ। ଆମର ସଭାକୁ ପରିଚାଳନା କରୁଥିବା ପ୍ରିୟ ସାଂସଦ, ଆମ ସମସ୍ତଙ୍କର ପ୍ରିୟ, ଯାହାକୁ ଆମେ ଅତି ଆଦରର ସହିତ ଭଲ ପାଉ, ବନ୍ଧୁ ସାଂସଦ ମାନସ ମଙ୍ଗରାଜ ମହୋଦୟ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲାହ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏହିଭଳି ଭାବରେ ସେ ଲୋକମାନଙ୍କ ସେବା କରନ୍ତୁ। ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସ୍ନେହର ଆମର ପୁଅ, ଜଟଣୀ ମାଟିର ପୁଅ, ଆମେ ସବୁଠି କହୁଛୁ ସେ ସୁର ରାଉତରାୟଙ୍କ ପୁଅ ନୁହେଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଅ, ମାନ୍ୟବର 5T ଅଧ୍ୟକ୍ଷଙ୍କ ଭାଇ, ମୋର ପୁଅ ସଦୟ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଏବଂ ଜଟଣୀବାସୀ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ସମସ୍ତ ଅଧିବାସୀ ଆଶୀର୍ବାଦ କରନ୍ତୁ। ମର୍ଯ୍ୟାଦା ସମ୍ପନ୍ନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ। ନିବେଦନ କରିବି ଖୋର୍ଦ୍ଧା ଗଡ଼ର ବାସୀକୁ, ଦୁଇ ଦୁଇ ଥର ବିଧାୟକ ହିସାବରେ ସେବା ଦେଇଛନ୍ତି, ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଯଦି ଦୋଷ ତ୍ରୁଟି କେଉଁଠି ଅଛି କ୍ଷମା କରନ୍ତୁ। ସଦୟ ସାନ ଭାଇ ବନ୍ଧୁ, ଖୋର୍ଦ୍ଧାରେ ବିଧାୟକ ଭାବରେ ପ୍ରାର୍ଥୀ ଭାବରେ ଲଢ଼ୁଥିବା ମୋ ସାନ ଭାଇ ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧାବାସୀ ଆଶୀର୍ବାଦ କରନ୍ତୁ। ତୃତୀୟ ଥର ବିଧାୟକ ହେବେ, ନିଶ୍ଚିତ ଭାବରେ ପାଇକଗଡ଼ର ମର୍ଯ୍ୟାଦା ରକ୍ଷା କରିବେ। ବନ୍ଧୁ ପ୍ରଦୀପ ସାହୁ ଜଣେ ସ୍ନେହୀ ଲୋକ, ସମସ୍ତଙ୍କର ଆଦର କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଗୋଟେ ଭଲ କର୍ମୀ, ଦୀର୍ଘ ଦିନ ନିରବିଚ୍ଛିନ୍ନ ଭାବରେ ସେବା କରିଛନ୍ତି ବେଗୁନିଆ ବୋଲଗଡ଼ର। ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲାହ। ପ୍ରଦୀପ ବାବୁ ଯାଆନ୍ତୁ ବିଧାନସଭାକୁ ଆପଣମାନଙ୍କ ସେବା କରିବା ପାଇଁ। ସାନ ଭାଇ ନବକିଶୋର ମଲ୍ଲିକ ଜୟଦେବ ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ମାନ୍ୟବର 5T ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି। ଆପଣ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତୁ, ବିଧାନସଭାକୁ ଯାଆନ୍ତୁ, ଜୟଦେବ ମାଟିର ମର୍ଯ୍ୟାଦା, ଐକ୍ୟ, ଐତିହ୍ୟ ନିଶ୍ଚିତ ଭାବରେ ସେ ରକ୍ଷା କରିବେ।
ଆମ ସମସ୍ତଙ୍କର ସ୍ନେହର ଶ୍ରଦ୍ଧେୟା ଜିଲ୍ଲା ପରିଷଦର ବରେଣ୍ୟ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟ, ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ଆମ ସମସ୍ତଙ୍କ ପାଇଁ ଏଭଳି କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରକ୍ଷା କରନ୍ତୁ, 5ଟି ଅଧ୍ୟକ୍ଷଙ୍କର ସମ୍ମାନ ରକ୍ଷା କରନ୍ତୁ, ମର୍ଯ୍ୟାଦା ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲା ପରିଷଦକୁ ଓଡ଼ିଶା ରାଜ୍ୟର ସବୁଠୁ ଶ୍ରେଷ୍ଠ ଜିଲ୍ଲା ପରିଷଦ କରନ୍ତୁ। ମିଡ଼ିଆ ବନ୍ଧୁମାନେ, ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ମିଡ଼ିଆ ବନ୍ଧୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ସହକାରେ କୃତଜ୍ଞତା ଜଣାଉଛି। ସମସ୍ତେ ଠିକ୍ ଭାବରେ ଆମ ସରକାରଙ୍କର, ଆମ ପ୍ରିୟ ନେତାଙ୍କର କାର୍ଯ୍ୟକ୍ରମକୁ ସଫଳ ଲେଖନୀ ମୁନରେ ସ୍ଥାନ ଦିଅନ୍ତୁ। ମଞ୍ଚର ତଳେ ଥିବା ଚାରୋଟି ନିର୍ବାଚନ ମଣ୍ଡଳୀର ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ଛାତ୍ରଛାତ୍ରୀମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଏତେ ଖରାରେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି। ଭାଷଣ ଦେବାର ଅବକାଶ ନାହିଁ। ଆପଣମାନେ ଜାଣିଥିବେ, ଏକମାତ୍ର ସରକାର, ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ପ୍ରାର୍ଥୀମାନଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ସେଗମେଣ୍ଟରେ କ୍ୟାଣ୍ଡିଡେଟ୍ କରିଛନ୍ତି, ସମସ୍ତଙ୍କୁ ଦୁଇଟି ଶଙ୍ଖରେ, ପୃଥକ ପୃଥକ ଦୁଇଟି ଶଙ୍ଖରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ବିଧାୟକ ପ୍ରାର୍ଥୀ ମଣ୍ଡଳୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ସର୍ବପ୍ରଥମେ ଆମେ ଦୁଇ ହାତ ଟେକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ପବିତ୍ର ଉତ୍ସବରେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଭାଇମାନ, ମାମାନ, ଭଉଣୀମାନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ମାନସ ଭାଇଙ୍କୁ ମୋର ପ୍ରଣାମ, ରାଜା ଭାଇଙ୍କୁ ମୋର ପ୍ରଣାମ, ପ୍ରଦୀପ ଭାଇଙ୍କୁ ମୋର ପ୍ରଣାମ ଏବଂ ମନ୍ମଥ ଭାଇଙ୍କୁ ମୋର ପ୍ରଣାମ, ବିଭୂତି ନନାଙ୍କୁ ମୋର ପ୍ରଣାମ ଏବଂ ମୋର ଭଉଣୀକୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଯାହାଙ୍କର ରାଜ୍ୟର ସବୁ ଭାର ନେତୃତ୍ୱ ଦାୟିତ୍ୱ ସବୁ ନେଇଛନ୍ତି, ଆମର କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୋଟି କୋଟି ପ୍ରଣାମ ମୁଁ ଜଣାଉଛି। ଏଠାରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତେ ଆମେ ଏକ ସ୍ୱରରେ କହିବା, ଏ ଲଢ଼େଇ ବିଜୁ ଜନତା ଦଳର ଲଢ଼େଇ, ଏ ଲଢ଼େଇ ଆପଣମାନଙ୍କର ଲଢ଼େଇ, ଏ ଲଢ଼େଇ ଶଙ୍ଖ ଚିହ୍ନର ଲଢ଼େଇ, ଏ ଲଢ଼େଇ ପବିତ୍ର ମାଟିର ଲଢ଼େଇ। ଆପଣମାନେ ଜାଣନ୍ତି, ଆଗାମୀ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ସଂକଳ୍ପବଦ୍ଧ ନେଇଛେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବା, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଆମର ପ୍ରିୟର ଏମପି ପ୍ରାର୍ଥୀ ଶ୍ରୀ ମନ୍ମଥ ରାଉତରାୟ ମହୋଦୟଙ୍କୁ ଅନୁରୋଧ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଆରେ ଜୟ ଜଗନ୍ନାଥ। ଏ ଖୋର୍ଦ୍ଧା ମାଟିର ପାଇକ ପୁଅ, ଏ ଖୋର୍ଦ୍ଧା ମାଟିର ପାଇକ ଅଞ୍ଚଳର ବ୍ୟକ୍ତି, ଏ ବକ୍ସି ଜଗବନ୍ଧୁଙ୍କର ଅଞ୍ଚଳର ସମସ୍ତେ ଖୋର୍ଦ୍ଧାବାସୀ, ଆଜି ପୁଣି ଗୋଟେ ସମୟ ଆସିଛି, ପୁଣି ଗୋଟେ ଲଢ଼େଇ ଆସିଛି, ପୁଣି ସମ୍ମାନ ବଞ୍ଚାଇବାର ଲଢ଼େଇ ଆସିଛି। ଆପଣ ଏ ବାଜି ଏ ପୁଅକୁ ସମ୍ମାନ ବଞ୍ଚାଇବାକୁ ଦେବେ? ସମ୍ମାନ ବଞ୍ଚିବ ନା ନାହିଁ? ଗୋଟେ କର୍ତ୍ତବ୍ୟ ଦେଇଛନ୍ତି ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ଅଭିନନ୍ଦନ ଆପଣଙ୍କୁ ଅନୁରୋଧ କରିବାକୁ। 2019ରେ କିଛି ଭୁଲ ହେଇଥିଲା, ସେ ଭୁଲକୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ଆପଣମାନେ ସେ ଯୋଉ ଅନୁରୋଧକୁ ରକ୍ଷା କରିବେ? କଣ ସମସ୍ତେ ରକ୍ଷା କରିବେ? ମୁଁ ଆଶା କରୁଛି, ମୁଁ ଆଉ ଆମ ପୁରା ପରିବାର ବିଜୁ ଜନତା ଦଳ ଆମେ ଗୋଟେ ଲଢେଇରେ ଅଛେ, ରଣଭୂମିରେ ଅଛେ। ଆମକୁ ପୁଣି ସେ ଲଢେଇ ଲଢିବାର ଅଛି, ପୁଣି ସ୍ୱାଭିମାନ ପାଇଁ ଲଢେଇବାର ଅଛି, ସେଇ ଓଡ଼ିଶା ଓଡ଼ିଶାବାସୀଙ୍କ ପାଇଁ ଲଢେଇବାର ଅଛି। ଏମିତି ବ୍ୟକ୍ତିଙ୍କ ବିରୋଧରେ ଲଢେଇବାର ଅଛି ଯେଉଁମାନେ ଓଡ଼ିଶା ଓଡ଼ିଶାବାସୀଙ୍କର ବିରୋଧ କରିଛନ୍ତି, ତାଙ୍କର ଖରାପ ଛବି କରିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବାକୁ ଚେଷ୍ଟା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚେଷ୍ଟା, ଲିଙ୍ଗରାଜ ମନ୍ଦିର ବିରୋଧରେ କାମ, ଆବାସ ଯୋଜନା ବିରୋଧରେ କାମ, ଆମର ଚାଉଳ ବିରୋଧରେ କାମ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିରୋଧରେ କାମ। ଏଇଭଳି ବ୍ୟକ୍ତିଙ୍କୁ ଆମେ ଉଚିତ ଜବାବ ଦବା ନା ଦବାନି? ଦବା ନା ଦବାନି? ମୁଁ ଧନ୍ୟବାଦ ଦେବି, ଆମର ସବୁ ଗୁରୁଜନ ଅଛନ୍ତି ଷ୍ଟେଜରେ, ଶ୍ରୀ ମାନସ ମଙ୍ଗରାଜ, ଶ୍ରୀ ବିଭୂତି ବଳବନ୍ତ ରାୟ, ଶ୍ରୀ ନବ ମଲ୍ଲିକ, ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ସେ ସମସ୍ତେ ମିଶି ଏ ପାଇକ ପୁଅକୁ ଯେତିକି ସପୋର୍ଟ କରିଛନ୍ତି, ଯେତିକି ପ୍ରୋତ୍ସାହନ ଦେଇଛନ୍ତି, ଯେତିକି ଜାଗା ଦେଇଛନ୍ତି ଶିଖିବା ପାଇଁ, ମୁଁ ତାଙ୍କୁ କୋଟି କୋଟି ସଲାମ କରୁଛି, କୋଟି କୋଟି ମାନେ ମୁଁ ତାଙ୍କର ଋଣ ରହିବି ସଦାବେଳ ପାଇଁକି। ମୁଁ ଆଶା କରୁଛି ଯେ ଏ ପୁଅକୁ ଆପଣମାନେ ସେଇଭଳି ଆଶୀର୍ବାଦ ଦେବେ। ଆସନ୍ତା ପରୀକ୍ଷା 25 ମେରେ ଏଇଭଳି ବିଜୟ ନବା କି ଅଞ୍ଚଳ ଜାଣିବ ଯେ ଖୋର୍ଦ୍ଧା ମାଟି ତା ପୁଅ ପାଇଁକି ଥିଲା, ସେ ପାଇକ ପୁଅ ପାଇଁ ଥିଲା। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସେଇ ବ୍ୟକ୍ତିତ୍ୱଙ୍କ ମୁହଁରୁ ଶୁଣିବା ଏବଂ ଆମ ସହିତ ରହିଛନ୍ତି ଯେ ଆପଣମାନଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି ଆମର 5T chairman Kartik Pandian sir. Sir, ଏଇଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ଆପଣମାନେ ଖବର କାଗଜ ଦେଖିଥିବେ, ମୁଁ ଆଶା କରୁଛି ଏଇଠି ମଧ୍ୟ ଆସିଥିବ। ଖବର କାଗଜ ଭିତରେ ଆମର ମାନ୍ୟବର ସାଂସଦ, ଭୁବନେଶ୍ୱରର ମାନ୍ୟବର ସାଂସଦ ଗୋଟେ କାଗଜ ଦେଇଥିଲେ। ତାଙ୍କର କ'ଣ କ'ଣ ଏ 5 ବର୍ଷରେ ସେ କ'ଣ ଆଚିଭମେଣ୍ଟ କରିଛନ୍ତି ବୋଲିକି ତାଙ୍କର ନିଜେ ରିପୋର୍ଟ କାର୍ଡ ଦେଇଛନ୍ତି। ମୋର ଫୋନରେ ଅଛି, ତାଙ୍କର ଏତେ ଲମ୍ବା ତାଲିକା ଅଛି, ମୁଁ ମନେ ରଖିପାରିବି ନାହିଁ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ। ସେ ଲେଖିଛନ୍ତି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣମାନେ ତାଙ୍କୁ ଗତ ଥର ଆଶୀର୍ବାଦ ଦେଇଛନ୍ତି କିଛି ଲୋକ, ସୋ ଜାଣିବାର ଅଛି ସେ 5 ବର୍ଷରେ ସେ କ'ଣ କରିଛନ୍ତି ଆମ ପ୍ରତି। ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନ୍ୟାସନାଲ ହାଇୱେରେ 6400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କ'ଣ ଅଛି? ସେ ଏ ସାଂସଦ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ, ଅନ୍ୟ କିଏ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ। ଏଇଟା ହଉଛି ତାଙ୍କର ନମ୍ବର 1 ଆଚିଭମେଣ୍ଟ। ଜଣେ ଆଇଏଏସ୍ ଅଫିସର ଥିଲେ, ଖୋର୍ଦ୍ଧାରେ ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ତାଙ୍କର ଲିଫଲେଟରୁ ମୁଁ କହୁଛି 6400 କୋଟି ଟଙ୍କା। ଆପଣମାନେ ଏ ନମ୍ବରକୁ ଦେଖିକି ଡରିଯିବେ ନା, ସେଇଥିଲାଗି ସେ ଦେଇଛନ୍ତି। ମୁଁ 6400 କୋଟି ଟଙ୍କା ସାଂସଦ ଥିଲେ ନା ଥିଲେ ଏନ୍ଏଚ୍ କାମଟା ଚାଲିବ। ଏ ଏନ୍ଏଚ୍ ତ ଏତେ ବିଳମ୍ବରେ ଚଳିଛି। 8 ବର୍ଷ ଆଗରୁ ଅନ୍ୟ ଜାଗାରେ ଏନ୍ଏଚ୍ କାମ ହେଇଗଲା, 4 ଲେନ୍ ହେଇଗଲା, ଏଇଠି 8 ବର୍ଷ ହେଲା ଚାଲୁଛି, ଲଜ୍ଜାର କଥା। ଏଇଟା ହଉଛି ତାଙ୍କର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। ଗୋଟେ ଫୁଟ ଓଭର ବ୍ରିଜ ଆହୁରି ନ୍ୟାସନାଲ ହାଇୱେ କରିଛନ୍ତି। ଆହୁରି ଗୋଟେ ଦେଇଛନ୍ତି, 7000 ଜାଗାରେ ସୋଲାର ଲାଇଟ୍ ଲାଗିଲେ, 150ଟା ହାଇମାସ୍ ଲାଇଟ୍ ଲାଗିଲେ, 20ଟି ମିନି ମାସ୍ ଲାଗିଲେ। ଏଇଟା ଅଛି ଜଣେ, ଟିକେ ଧ୍ୟାନରେ ଶୁଣନ୍ତୁ, ଏଇଟା ହଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ। ସାଂସଦ ହେଇକି କଣ କଲେ? ଆହୁରି ଦେଇଛନ୍ତି। ଆହୁରି ଲାଷ୍ଟ ଅଛି ଦୁଃଖର କଥା, ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ସାଂସଦ ହେଇକି ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି। ଏଇଟା ଅଛି ତାଙ୍କର 5 ବର୍ଷରେ ସେ ଯୋଉ ବି କାମ କରୁଛନ୍ତି, ସେ ନିଜେ ଲିଷ୍ଟ ଦେଇଛନ୍ତି, ଆହୁରି କିଏ ଦେଇନାହାନ୍ତି, ନିଜେ ଲିଷ୍ଟ ଦେଇଛନ୍ତି। ଏବେ ମୁଁ କହିବି, ଯଦି ଜଣେ ସାଂସଦ ପାଖରୁ ଲୋକଙ୍କର କଣ ଆଶା ଥାଏ? ଜଣେ ସାଂସଦ, ଭୁବନେଶ୍ୱରର ସାଂସଦ, ଅନ୍ୟ ସାଂସଦ ନୁହେଁ, ଭୁବନେଶ୍ୱରର ସାଂସଦ, ଓଡ଼ିଶାର ରାଜଧାନୀର ସାଂସଦ, ଓଡ଼ିଶାକୁ ଯଦି ଆଗେ ନେବାର ଅଛି ତାହେଲେ ଭୁବନେଶ୍ୱରର ଡେଭଲପମେଣ୍ଟ ହେବାର ଅଛି, ଖୋର୍ଦ୍ଧାର ଡେଭଲପ ହେବାର ଅଛି, ବେଗୁନିଆର ଡେଭଲପ ହେବାର ଅଛି, ଜଟନୀର ଡେଭଲପ ହେବାର ଅଛି। କଣ ଭିଜନ ଦରକାର ଥିଲା? ଭିଜନ ଦରକାର ଥିଲା ମୁଁ କେମିତି ଜଟନୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି, ଏଇଟା ହେଲେ ଡେଭଲପମେଣ୍ଟ ହବ। ନମ୍ବର 2, କ୍ୟାପିଟାଲ ରିଙ୍ଗ ରୋଡ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କଣ ହୁଏ? ଆପଣ ଏବେ ଯୋଉ ବି ଟାଉନ ଅଛି और 20 କିଲୋମିଟର, 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କଣ ହବ? ଏ ଟାଉନଟା ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କଣ ହବ? ଆପଣମାନେ ଏବେ ଯୋଉ ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକେଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଳିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ, ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ସେ ଲାଗି ପଡ଼ିବେ, ତାଙ୍କର ସେନାପତି ସମସ୍ତ ଏମଏଲଏ ହେବା ଦରକାର, ସେମାନେ ଲାଗି ପଡ଼ିବେ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି, ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି? ଥରେ ଆପଣମାନଙ୍କର ରକ୍ତ ସାଙ୍ଗରେ ଯୋଡ଼ି ହେଇକି ଅଛି ପାଇକ ବିଦ୍ରୋହ। ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କରିବା ପାଇଁ, ପ୍ରଥମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି। ଏଇଠିକାର ସାଂସଦ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇ ସାଂସଦ କିଛି କଲେ? ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅମାନଙ୍କ ଲାଗି, ପୁଅ ଝିଅ ମାନଙ୍କର ରୋଜଗାର ଲାଗି କିଛି କଲେ? ଆପଣ ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି, ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ୍ ଟେକ୍ ଖୋର୍ଦ୍ଧାରେ 7000 ରୋଜଗାର ଦେବେ, 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆୱାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା ରୋଜଗାର ହବ 5000, ପୁଞ୍ଜିନିବେଶ ହେଇଛି 11,300 କୋଟି। Electronic manufacturing cluster employment potential 4300, ପୁଞ୍ଜିନିବେଶ 2300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା। ସି ଫୁଡ ପାର୍କ ଭୁବନେଶ୍ୱର 500 କୋଟି ଟଙ୍କା। ଏବଂ ଭୁବନେଶ୍ୱରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ IT hub କରୁଛନ୍ତି, IBM, Accenture, Cognizant, PwC, Deloitte, Ernst and Young, ଦୁନିଆର ଥିବା ସବୁ IT କମ୍ପାନୀକୁ ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ। ଏ ଭୁବନେଶ୍ୱର ସାଂସଦଙ୍କର ଭୁବନେଶ୍ୱର, ଟିକେ ଶୁଣନ୍ତୁ ଭାଇମାନେ, ଟିକେ ଶୁଣନ୍ତୁ। ଭୁବନେଶ୍ୱର ସାଂସଦଙ୍କର ଭୂମିକା ଥିବାର ଥିଲା, ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କଣ ଥିଲା? ସେ ଯାଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି MSME park ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏ ସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ି ମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ। ମନ୍ଦିରରେ ଯାଇକି କୁଲର ଡାକିବା ନାହିଁ, ଭୋଟର ଆଶାରେ ଯାଇକି ଇଲେକ୍ସନକୁ 5 ମାସ ଆଗରୁ ମନ୍ଦିରରେ କୁଲର ଲାଗିକି କାହାକୁ ଆପଣ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି? ଦେବେ କି ଆପଣ ବୁଆ ବୁଲାଇବାକୁ? ଚିହ୍ନିକି ରଖନ୍ତୁ କିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଲୋକଙ୍କ ସେବା ପାଇଁ ରାଜନୀତିରେ ଅଛନ୍ତି, କିଏ କ୍ଷମତା ପାଇଁ ରାଜନୀତିରେ ଅଛନ୍ତି। କ୍ଷମତା ପାଇଁ ରାଜନୀତିରେ ଥିବା ଲୋକଙ୍କୁ କେବେ ବି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ ନାହିଁ। ଇଲେକ୍ସନକୁ 6 ମାସ ଆଗରୁ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ଆହୁରି କିଛି କରିପାରିବେ ନାହିଁ। ଆହୁରି ଗୋଟେ ଭଲ କଥା ମୁଁ କହିବି ଆପଣମାନଙ୍କୁ, ଏଥର ଚିହ୍ନିକି ରଖନ୍ତୁ ସାଂସଦ ପ୍ରାର୍ଥୀ କାହାକୁ ଆପଣ ଆଶୀର୍ବାଦ ଦେବେ। ଆହୁରି ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏବେ ମୋର ପ୍ରଶ୍ନ, କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? ସାରା ଓଡ଼ିଶା ଜାଣିଛନ୍ତି କୋଉ ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କଣ କରିବେ? ପ୍ରଥମ ଦସ୍ତଖତ କଣ କରିବେ? ପ୍ରଥମ ଦସ୍ତଖତ କଣ କରିବେ? ଦ୍ୱିତୀୟ ଦସ୍ତଖତ କଣ କରିବେ? ବଢିଆ। ଆପଣମାନଙ୍କ ଭିତରୁ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ BSKY card ପାଇବେ। ତୃତୀୟ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଏଇଠି କିଏ କିଏ ବସିଛନ୍ତି ଟିକେ ହାତ ଉଠେଇଲେ। ବହୁତ ବଢିଆ। ଆପଣମାନେ ବହୁତ ଦିନ ଦାବି କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ, କିଛି ଚିନ୍ତା କରିବା ଦରକାର ନାହିଁ। ଆହୁରି ଗୋଟେ ଭଲ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଶେଷ କରି ମିଡିଲ କ୍ଲାସ ଲୋକଙ୍କ ଲାଗି। ଏ ଭିତରେ ମିଡିଲ କ୍ଲାସ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଡିଲ କ୍ଲାସ ଲୋକ, ଠିକ ହେ। ମିଡିଲ କ୍ଲାସ ପାଇଁ ଅନ୍ୟ କୌଣସି ରାଜନୈତିକ ଦଳ କିମ୍ବା କୌଣସି ସରକାର କିଛି ବି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5ଟା ବହୁତ ବଡ଼ା ନିଷ୍ପତ୍ତି ନେଇଛନ୍ତି ମିଡିଲ କ୍ଲାସ କରିବା ଲାଗି। କାହିଁକି ମିଡିଲ କ୍ଲାସର ଉନ୍ନତି ହେଲେ ଗୋଟେ ସହରର ଉନ୍ନତି ହେବ, ଗୋଟେ ରାଜ୍ୟର ଉନ୍ନତି ହେବ। ପ୍ରଥମ, ଗରିବ ଲୋକ ଯୋ ବି BSKY ପାଇଥିଲେ, ଏବେ ମିଡିଲ କ୍ଲାସ ମଧ୍ୟ BSKY ନବୀନ କାର୍ଡ ପାଇବେ। ଏକ। ଦୁଇ, ମିଡିଲ କ୍ଲାସର ସବୁଠୁ ଗୋଟେ ଆଶା ଥିବ, ସମସ୍ତଙ୍କ ଆଶା ଥିବ, ମତେ ଟିକେ ଗୋଟେ ଛୋଟିଆ ଘର ଦରକାର, ଘର କିଣିବି, ଟିକେ ଛୋଟିଆ ପ୍ଲଟ କିଣିବି, ଘର ବନେଇବି। ଆପଣ ଯଦି ଘର କିଣିବାର ଅଛି, ଲୋନ ନେବେ, ହାଉସିଂ ଲୋନ ନେବେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ ସୁଧରେ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ସୁଧର ବୋଝଟା ଆପଣଙ୍କ ମୁଣ୍ଡ ଉପରେ ରହିବ ନାହିଁ। ଦୁଇ ନମ୍ବର। ତିନି ନମ୍ବର, ଆପଣମାନଙ୍କର ସବୁବେଳେ ସ୍ୱପ୍ନ ଥିବ, ମୋର ପିଲା ଛୁଆକୁ ଗୋଟେ ଭଲ ପାଠ ପଢେଇବି, ବଡ଼ ମଣିଷ କରିବି, ତାଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବି। ଆପଣ ବଡ଼ା ବଡ଼ା କଲେଜରେ, ୟୁନିଭର୍ସିଟି ଆଡମିସନ କରିବା ପାଇଁ ଟଙ୍କା ଦରକାର ପଡ଼ିବ। ଆପଣମାନେ କ'ଣ କରିବେ? ଏଜୁକେସନ ଲୋନ ନେବେ। ଏଜୁକେସନ ଲୋନ, ସେ ଏଜୁକେସନ ଲୋନର ଯୋ ବି ସୁଧ ଆସୁଛି, ସେଇଟାକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଥିବା ବୋଝକୁ ବହୁତ ହାଲକା କରିବେ। 4 ନମ୍ବର ଅଛି ପବ୍ଲିକ ଟ୍ରାନ୍ସପୋର୍ଟ ଯୋ ବି ହବ, ମୋ ବସ୍ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ମେଟ୍ରୋ ଆସିବ, ସବୁରେ ମିଡିଲ କ୍ଲାସ ପାଇଁ ମଧ୍ୟ ସୁବିଧା ରଖିବେ, ଆପଣମାନେ କମ ଦାମରେ ଯିବା ଆସିବା କରିପାରିବେ। 5 ନମ୍ବର, ଆପଣମାନଙ୍କର ପିଲା ଛୁଆ ଯିଏ ବି ଗଭର୍ଣ୍ଣମେଣ୍ଟ ଆଡମିସନ ଅନୁସାରେ ଯାଉଛନ୍ତି, ସେ ପିଲାମାନେ ମଧ୍ୟ ନୂଆ ଓ ସ୍କଲାରସିପ ପାଇବେ। 12,000 ଟଙ୍କା ପୁଅ ପିଲା, 14,000 ଟଙ୍କା ଝିଅ ପିଲା। ଆପଣମାନେ ମନେ ରଖନ୍ତୁ, ଅନ୍ୟ ସବୁ ରାଜ୍ୟରେ ଗରିବ ପିଲାମାନଙ୍କୁ ସ୍କଲାରସିପ ଦେଉଛନ୍ତି, 5% 10% ପିଲାକୁ ମାତ୍ର ସ୍କଲାରସିପ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ ଦଉଛନ୍ତି, 98%। ମୋର ଆଶା और ବିଶ୍ୱାସ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଆମ ବନ୍ଧୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏମଏଲଏ ପ୍ରାର୍ଥୀ ଏବଂ ଏମପି ର ମଧ୍ୟ ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ ବିଜୁ ପରିବାର? କେତେ ମାର୍ଜିନ ରେ ଜିତେଇବେ? କେତେ? 50,000, 50,000। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଥା ଦଉଛନ୍ତି, ମୋର ଆଶା ବିଶ୍ୱାସ ଆପଣମାନେ କଥା ରଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେବେ, ଆଶୀର୍ବାଦ କରିବେ। ନୂଆ ଓଡ଼ିଶା ଗଠନ କରିବା, ସେଇଥିରେ ଖୋର୍ଦ୍ଧାର ଭୂମିକା ରହିବ, ବେଗୁନିଆର ଭୂମିକା ରହିବ, ଜଟଣୀର ଭୂମିକା ରହିବ, ଜୟଦେବର ଭୂମିକା ରହିବ। ଭୁବନେଶ୍ୱରକୁ ଆଗେକି ନେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଚେଷ୍ଟାରେ ରାଜ୍ୟ ସରକାର ଜରିଆରେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସେଇ ବ୍ୟକ୍ତିତ୍ୱଙ୍କ ମୁହଁରୁ ଶୁଣିବା ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, 4.5 କୋଟି ଓଡ଼ିଆଙ୍କର ଗର୍ବ ଏବଂ ଗୌରବ, ଯିଏ ନିଜ ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରିଛନ୍ତି, ଆମ ମା ମାନଙ୍କୁ ଉଦ୍ୟୋଗୀ ମହିଳାର ପରିଚୟ ଦେଇଛନ୍ତି, ସେଇ ବ୍ୟକ୍ତିତ୍ୱଙ୍କ ପାଇଁ, ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ଶୁଣନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ମା ସମଲାଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ଅନେକ ଅନେକ ଧନ୍ୟବାଦ। ପରେ ପରେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଅନୁରୋଧ ରହିବ ମ୍ୟାଡମକୁ ଭୋଟ ଅଫ୍ thanks ପାଇଁ।
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ।
ଜୟ ଜଗନ୍ନାଥ। ଆଜି ଆମ ଖୋର୍ଦ୍ଧା ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟ ଏବଂ ଭାଗ୍ୟର କଥା।
ବିଜେପିର ପ୍ରତିଶ୍ରୁତି ପାଣିର ଫୋଟକା, କଥା କହି ଲୋକଙ୍କୁ ତ ବନାନ୍ତି ଯେ ବୋକା।
ଆରେ ଦେଖେ ଦେଖେ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲା ରେ।
ଆରେ ଦେଖ ଦେଖ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲା ରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲା ରେ।